ତ ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆଉ ଗୋଟେ ନୂଆ ଟପିକ୍, ନୂଆ ବିଷୟରେ ସମସ୍ତଙ୍କୁ ସ୍ୱାଗତ କରୁଛି ବ୍ଲଗକୁ। ଗାଁ ଯାକ ଲୋକ, ସହର ଯାକ ଲୋକ ନୁହଁ ଆଜ୍ଞା, ସାରା ଓଡ଼ିଶା, ସାରା ଭାରତ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଉଛନ୍ତି ସମ୍ପର୍କ, ସ୍ନେହ, ଆଦର ନୁହଁ, ଧନ ସମ୍ପତ୍ତି ଉପରେ। ମୁଁ ହିନ୍ଦୁ, ମୁଁ ମୁସଲମାନ, ମୁଁ ଖ୍ରୀଷ୍ଟିଆନ, ମୁଁ ଇସାଇ, ସମସ୍ତେ ସମସ୍ତଙ୍କ ଭିତରେ ଗଣ୍ଡଗୋଳ। କିନ୍ତୁ ଏଇ ପାଟିତୁଣ୍ଡ ଭିତରେ ଆଉ ଗୋଟେ ଗାଁରେ ଏତେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ଆପଣ ବିଶ୍ୱାସ କରିପାରିବେନି। ମୋ ପଛପଟେ ଅଛି ମସଜିଦ୍, ଦେଖନ୍ତୁ। ଏପଟ ସାଇଡ଼୍ରେ ମୁସଲମାନ, ଏପଟ ସାଇଡ଼୍ରେ ହିନ୍ଦୁଙ୍କ ଘର। ହିନ୍ଦୁ ମୁସଲମାନ ଭାଇଚାରାର ବଡ଼ ଜୀବନ୍ତ ଉଦାହରଣ ଗୁଣ୍ଡିଚାପଡ଼ା ଗାଁ, ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୁଣ୍ଡିଚାପଡ଼ା ଗାଁରେ ଆଜିକି ପାଖାପାଖି 100 ବର୍ଷ ହେଲା ଆଜି ଗୋଟେ ପାଲା ହେଉଛି, ସତ୍ୟନାରାୟଣ ଠାକୁରଙ୍କ ପାଲା। ଏଇ ସତ୍ୟନାରାୟଣ ପାଲା 100 ବର୍ଷ ପୂର୍ତ୍ତି ହେଲା। ଏଇଠି ରହିଲା ମସଜିଦ୍, ଏଇପଟେ ମସଜିଦ୍, ମଝିରେ ରାସ୍ତା। ଏଇ ରାସ୍ତାର ଡାହାଣ ପଟେ ହିନ୍ଦୁଙ୍କ ଘର ଆଉ ବାଁ ପଟେ ମୁସଲମାନଙ୍କ ଘର। ତ ଏଠି ଏକାଠି ସମସ୍ତେ ରହନ୍ତି, ସମସ୍ତଙ୍କ ଭିତରେ ଭାଇଚାରା ବହୁତ ଅଛି। ଏପଟେ ରହିଲା ମୁସଲମାନ ବସ୍ତି, ଏଟା ମସଜିଦ୍, ଏବେ ଅଜାନ ଚାଲିଛି। ଆଗରେ ଯେଉଁ ରାସ୍ତାଟା ଦେଖାଯାଉଛି, ଯେଉଁ ବୋର୍ଡ଼, ସେଇଟା ହେଉଛି ପାଲା ମଣ୍ଡପ ଗୁଣ୍ଡିଚାପଡ଼ା ଗାଁର, ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୁଣ୍ଡିଚାପଡ଼ା ଗାଁ। ବହୁତ ଭାଇଚାରା, ଭଲ ପାଇବା, ସ୍ନେହ ଆଦର ଭିତରେ ଏଠି ସତ୍ୟନାରାୟଣ ପାଲା ସମସ୍ତେ ମିଶିକି କରୁଛନ୍ତି। ସମସ୍ତେ ଚାନ୍ଦା ଦିଅନ୍ତି, ସମସ୍ତେ ଘର ଘର ଏକାଠି ସହଯୋଗରେ ହୁଏ। ହୀରକ ଜୟନ୍ତୀ 100ତମ ସତ୍ୟନାରାୟଣ ବାର୍ଷିକ ବାଦିପାଲା ମହୋତ୍ସବ। ନା ହିନ୍ଦୁ ନା ମୁସଲମାନ, ସମସ୍ତେ ଏକାଠି। ଦେଖିବା କଥା ଏଇଆ ଯେ ଟିକେ ଟିକେ ଧନକୁ ନେଇକି, ଟିକେ ଟିକେ ଜାଗା ବାଡ଼ିକୁ ନେଇକି ଆମେ ନିଜ ନିଜ ଭିତରେ ଏତେ ବାଡ଼ାବାଡ଼ି ହେଉଥିଲା ବେଳେ ଏଠି ଏତେ ସହଜରେ, ଏତେ ଭଲରେ ସମସ୍ତେ ହିନ୍ଦୁ ଆଉ ମୁସଲମାନ ମିଶିକି କେମିତି କରିପାରୁଛନ୍ତି। ଗୋଟେ ବଢ଼ିଆ ଜିନିଷ ହେଉଛି ଏଇଆ, ଏଇ ଯେଉଁ ପାଲା ମଣ୍ଡପ ରହିଲା ନା, ଏଇ ପାଲା ମଣ୍ଡପର ଏଇ ଯେଉଁ କାନ୍ଥରେ ଲାଗିଛି, ଏବେ ଆପଣ ଦେଖୁଛନ୍ତି ଶତବାର୍ଷିକ ପାଲା ମହୋତ୍ସବ, ଏଇ ବ୍ୟାନର ଯେଉଁ ଘରେ ଲାଗିଛି, ଯେଉଁ ଘରର କାନ୍ଥରେ, ଇଏ ହେଉଛନ୍ତି ମୁସଲମାନଙ୍କ ଘର। ଆଉ ଏଇପଟେ ହେଉଛି ପାଲା ମଣ୍ଡପ ରହିଲା। ଆଶ୍ଚର୍ଯ୍ୟ ଲାଗୁନି କେମିତି ହେଉଛି? ମୋ ପାଖରେ ଅଛନ୍ତି ମୋ ପିଲାଦିନର ସାଙ୍ଗ ୟାକୁବ ଖାନ। ଭାଇ, ଭଲ ଅଛ?
ଏମିତି ଆଉ।
ମାନେ ଚିନ୍ତା କରନ୍ତୁ, ଛୁଆବେଳୁ ଆମେ ଏକାଠି ପାଠ ପଢ଼ୁଥିଲୁ, ସମସ୍ତେ ନିଜ ଜଞ୍ଜାଳ ଭିତରେ ଅଲଗା ହେଇଗଲୁ। ମୁଁ କାମ କରିବାକୁ ପଳେଇଲି ବାହାରକୁ, ଇଏ ବି ପଳେଇଲା ବାହାରକୁ। କିନ୍ତୁ ଆଜି ଏଇ ଗାଁର ଲୋକ, ଏଇ ଗୁଣ୍ଡିଚାପଡ଼ାର, ଏଇଠି ମିଶିଲୁ, ଏଇଠି ଦେଖା ହେଲା। କ'ଣ ଲାଗୁଛି? ଭଲ ପାଇବା ନାହିଁ, ସ୍ନେହ ନାହିଁ, ଆଦର ନାହିଁ? ସବୁ ଅଛି ଆଜ୍ଞା, ନିଜକୁ ନିଜର ବୋଲି ଭାବିଲେ ସବୁ ହେଇଯିବ। ଏଇଟା ରହିଲା ପାଲା ମଣ୍ଡପ ଆସ୍ଥାନ। ଏଇପଟେ ଠାକୁର ଅଛନ୍ତି, ଶ୍ରୀ ସତ୍ୟନାରାୟଣ ଠାକୁର, ପୂଜା ଚାଲିଛି। ଜଷ୍ଟ ଏବେ ଭୋଗରାଗ ହେଉଥିଲା, ସତ୍ୟନାରାୟଣଙ୍କର ଶିରିଣୀ ଭୋଗ। ଯଜ୍ଞ ହେଲା, ଯଜ୍ଞ ହେଲା, ବହୁ ଯଜ୍ଞ। ଏବେ ଧୂଆଁ ବି ଉଠୁଛି ତା ଭିତରୁ। ଯଜ୍ଞ ଚାଲିଥିଲା, ସମସ୍ତେ ଥିଲେ, କୀର୍ତ୍ତନ ଫୀର୍ତ୍ତନ ହେଲା, ଏବେ ସରିଲା। ଏଇଠୁ ଆଉ 1 କିଲୋମିଟର ଦୂରରେ ମା ଜେନାମଣିଙ୍କ ପାଖରେ ଭୋଜି ଭାତର ଆୟୋଜନ କରାଯାଇଛି। ଆଉ ଜଣେ ଭାଇ ମୋ ପାଖରେ ବି ଅଛନ୍ତି, ଇଏ ବଢ଼ିଆ ଭାଇ, ତାଙ୍କର ଭଲ ପାଇବା ବହୁତ ବଢ଼ିଆ ଆମ ପାଇଁ। ତ ଏଇଠୁ ଆଉ କିଛି ଦୂରରେ, ଏଇଠି ସମସ୍ତେ ବସିପାରିବେନି, ଯେତିକି ଜାଗା ଅଛି ସମସ୍ତେ ବସିକି ଭୋଜି ଭାତ ଖାଇପାରିବେନି। ତ ଆମର ଏଇଠୁ 1 କିଲୋମିଟର ବା ହାଫ୍ କିଲୋମିଟର ହେବ, ଜେନାମଣିଙ୍କ ପାଖରେ, ଜେନାମଣି ଠାକୁରାଣୀଙ୍କ ପାଖରେ ପ୍ରସାଦ ସେବନର ସୁବିଧା କରାଯାଇଛି। ଗାଁର ସବୁ ଲୋକଙ୍କୁ କୁହାଯାଇଛି, ସମସ୍ତେ ଆଜି କାହା ଘରେ ଚୁଲି ଜଳିବନି, ସମସ୍ତେ ଆଜି ଯାଇ ସେ ମନ୍ଦିରରେ ସେଇଠି ଗ୍ରାମଦେବତୀଙ୍କ ପାଖରେ ସେଇଠି ସମସ୍ତେ ଆଜି ଭୋଜନ କରିବେ। ସମସ୍ତଙ୍କୁ ଅନୁରୋଧ କରିଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଗାଁର ସବୁ ଆବାଳ ବୃଦ୍ଧ ବନିତା ସମସ୍ତେ ଯିବେ। ତ ଚିନ୍ତା କରନ୍ତୁ କେତେ ଭଲ ପାଇବା, କେତେ ସ୍ନେହରେ 100 ବର୍ଷ ଆଜି ହେଲା ବୋଲି ନୁହଁ, ସବୁ ବର୍ଷ ହେଇ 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 ଆଜି 100 ବର୍ଷ ପୁରିଲା। ଏତେ ଭାଇଚାରା, ଏତେ ଭଲ ପାଇବା, ଏତେ ସ୍ନେହ ଦେଖିକି ଆଖି ଭାଇ ଆଁସୁ ପଳେଇ ଆସୁଛି। ଭଗବାନ କରନ୍ତୁ ଏମାନେ ସମସ୍ତେ ଏମିତି ଏକାଠି ଥାଆନ୍ତୁ, ଆଉ ଆମମାନଙ୍କ ପାଖରେ ସେମାନେ ସବୁବେଳେ ଚିର ଋଣୀ ହେଇ ରହିବେ, ଯେଉଁମାନେ ଏ ସଂସ୍ଥା ତିଆରି କଲେ, ଯେଉଁ ଅନୁଷ୍ଠାନ ତିଆରି କଲେ, ଏତେ ଡିଫରେନ୍ସିଏଟ୍ ଭିତରେ ବି ନିଜ ନିଜ ଭିତରେ ଏତେ ଭଲ ପାଇବା ତିଆରି କରିପାରିଲେ। ସମସ୍ତଙ୍କୁ ଧନ୍ୟବାଦ। ଆମେ ଯିବା ଏବେ ନୂଆ ଜାଗା, ଯେଉଁଠି ପ୍ରସାଦ ସେବନ ବି ହେଉଛି, ସେଇଠି ବି ଆପଣ ଦେଖିବେ ଯେ କେଉଁ ଭଳିଆ ଲୋକମାନେ ଏକାଠି ରହି, ଏକାଠି ମିଶି ସମସ୍ତେ, ନା ହିନ୍ଦୁ ନା ମୁସଲମାନ, ସମସ୍ତେ ଗୋଟେ ଜାଗାରେ ରହି ଏକାଠି ବସି ଖିଆପିଆ କରି ନିଜର ଭାବ ଆଦାନ ପ୍ରଦାନ କରୁଛନ୍ତି। ଆସନ୍ତୁ ଯିବା।
ଆଜି ଆମେ ଯେଉଁ କମିଟିରେ ଦାୟିତ୍ୱ ନେଇଛୁ, ସେ କମିଟିର ହିନ୍ଦୁ ମୁସଲମାନ ଭାଇମାନେ ଆମେ ମିଳିମିଶି ଏକ କମିଟି ତିଆରି କରାଯାଇଛି। ଗାଁରେ ସମସ୍ତଙ୍କର ସହଯୋଗ ସହାନୁଭୂତି ଆମ ପ୍ରତି ଅଛି। ତେଣୁ ଏ ପାଲାକୁ ସୁଚାରୁ ରୂପେ କରିବା ପାଇଁ 100 ବର୍ଷରେ ଏଇ ଯୋଉ କାର୍ଯ୍ୟ କରାଯାଉଛି, ସମସ୍ତଙ୍କର ସହଯୋଗ ସହାନୁଭୂତି ଗାଁର ରହିଛି ଏବଂ ସେଇ ହିସାବରେ, ସେଇ ଭାଇଚାରା ହିସାବରେ ଆଜି ଏ ପାଲା 100 ବର୍ଷରେ ପହଞ୍ଚିଛି।
ଆଗରେ ଯେଉଁ ରାସ୍ତା ଦେଖାଯାଉଛି, ଲୋକମାନେ ଯିବା ଆସିବା କରୁଛନ୍ତି, ସେଇଟା ହେଉଛି ଗୁଣ୍ଡିଚାପଡ଼ା ଗାଁରୁ ଟିକେ ପୂର୍ବରୁ ଏଇଠିକି ଆସିବାର ରାସ୍ତା, ଯେଉଁ ମନ୍ଦିରରେ ଭୋଜି ଆମର ହେଉଛି। ମା ଜେନାମଣିଙ୍କ ମନ୍ଦିର ଏଟା। ଗାଁରେ ଆଜି ଚୁଲି ଜଳୁନି। ସମସ୍ତଙ୍କୁ ନିବେଦନ କରିଥିଲେ ପ୍ରେସିଡେଣ୍ଟ ଯେ ସମସ୍ତେ ଆସିବ, ସମସ୍ତେ ଖାଇବେ। ସମସ୍ତେ ଅପେକ୍ଷାରେ। ଧୀରେ ଧୀରେ ଲୋକମାନଙ୍କର ସମାଗମ ବଢ଼ୁଛି। ନମସ୍କାର, କେମିତି ଅଛ? ସରିଲାଣି ଭୋଜି?
ଆରମ୍ଭ ହେବେ।
ଖାଇନ? ଆସ ଆସ, ସମସ୍ତେ ପ୍ରସାଦ ପାଇକି ଯିବା। ଗାଁର ସବୁ ଲୋକମାନେ ଧୀରେ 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 ଆସିଲେଣି। ସମସ୍ତଙ୍କ ପାଇଁ ସୁବିଧା ବି କରାଯାଇଛି। ସବୁ ଲୋକ ସମସ୍ତେ ଧୀରେ ଧୀରେ ପ୍ରସାଦ ପାଇବା ଆରମ୍ଭ ହେଲାଣି। ବିସ୍ତୀର୍ଣ୍ଣ କଲ୍ୟାଣ ମଣ୍ଡପ ଗାଁରେ, ଆଉ ଲୋକମାନଙ୍କ ପାଇଁ ଆଜିର ଏ ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି।
ମୁଁ ବାରମ୍ବାର କହୁଛି, ମୁଁ ମନ ଖୁସି ମୁଁ ଟିକେ ଦେଖିବି।
ଡାଲି, ପାସ୍, ଖଟା।
ହଁ, ସତ୍ୟନାରାୟଣଙ୍କର ପ୍ରସାଦଟା ହବ ନା। ଆଉ ଏପଟେ ତ ଲେଡ଼ିଜ୍ ମାନେ ଅଛନ୍ତି, ସବୁ ଲେଡ଼ିଜ୍ ମାନଙ୍କର ଖାଇବା ପିଇବା ବ୍ୟବସ୍ଥା। ସମସ୍ତେ ଏକାଠି, ବହୁତ ଖୁସି ଲାଗେ ଦେଖ। କେମିତି ହେଇଛି? ବଢ଼ିଆ ବଢ଼ିଆ ହେଇଛି ନା? ଅରୁଆ ଡାଲମା, ହଁ, ପାସ୍ ବି ଗୁଡ୍ ଗୁଡ୍।
ମୁଁ ଗୁଣ୍ଡିଚାପଡ଼ା ଭିଲେଜ କମିଟିର ସମ୍ପାଦକ, ମୋ ନାଁ ସୋଲେମାନ ଅଲି ଖାଁ। ଏ 100 ବର୍ଷ ପାଲା କରିବା ପାଇଁ ଆମର ପ୍ରାୟ ଏକ ବର୍ଷ ହେଲା ଉଦ୍ୟମ ଥିଲା। ସେ ଉଦ୍ୟମ ଆଜି ସଫଳ ହେଇଛି। ଗାଁର ସମସ୍ତଙ୍କର ବି ସହଯୋଗ ଥିଲା। ଚାନ୍ଦା ଫାନ୍ଦା ଠିକ୍ ସମୟରେ ସମସ୍ତେ ଦେଲେ। ତେଣୁ ସମସ୍ତଙ୍କର ଉତ୍ସାହ ନେଇ, ଆଗ୍ରହ ନେଇ ଆମେ ଆଜି 100 ବର୍ଷ ହୀରକ ଜୟନ୍ତୀ ପାଳନ କରିବା ପାଇଁ ସକ୍ଷମ ହେଲୁ। କୌଣସି ଭେଦଭାବ ନାହିଁ। ଯେତେ ବି ଯାନିଯାତ୍ରା ହୁଏ, ସବୁ ମିଳିମିଶି ଆମେ କରୁ।
ସବୁ ତ ଗାଁ ଲୋକଙ୍କ ସାଙ୍ଗରେ ତ କଥା ହେଲେ, ସବୁ ଜିନିଷ ଦେଖିଲେ। ଗାଁ ଲୋକଙ୍କ ସାଙ୍ଗରେ କଥା ହେଲେ, ସବୁ ଜିନିଷ ଜାଣିଲେ, ଭାଇଚାରାର ଗାଁ କେମିତି ଲୋକମାନେ ଏକାଠି ବସି, ଏକାଠି ମିଶିକି ସମସ୍ତେ ରହୁଛନ୍ତି ଆଉ ସବୁ ପର୍ବପର୍ବାଣି ପାଳନ କରୁଛନ୍ତି। ବହୁତ ଖୁସି ଲାଗିଲା ସମସ୍ତଙ୍କ ସାଙ୍ଗରେ କଥା ହେଇକି। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାକେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।